ରାଜଧାନୀରେ ସିଆର୍ପି ସିଏମ୍ ସଂଘର ବିକ୍ଷୋଭ। ଲୋୟର ପିଏମଜିରେ 2000 ଅଧିକ କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ଲୋୟର ପିଏମଜିରେ ଗର୍ଜିଛନ୍ତି ସିଆର୍ପି ସିଏମ୍ ସଂଘର କର୍ମଚାରୀ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ମହିଳା ଇନସେଣ୍ଟିଭ୍ ନୁହେଁ, ଫିକ୍ସଡ ଦରମା ଦାବି କରିଛନ୍ତି। ସେମାନଙ୍କର କହିବା କଥା ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟରୁ ବିରତ ନେବାକୁ ଚେତାବନୀ ଦେଇଛି ସଂଘ।
ତାତିଲା ସିଆର୍ପି ସିଏମ୍ ସଂଘ। ଲୋୟର ପିଏମଜିରେ 2000ରୁ ଅଧିକ କର୍ମଚାରୀଙ୍କ ଗର୍ଜନ। 5 ଦଫା ଦାବି ନେଇ ସଂଘର ଚେତାବନୀ। ଇନସେଣ୍ଟିଭ ନୁହେଁ, ଫିକ୍ସଡ ଦରମା ଦରକାର। 6100 ବଦଳରେ 10,000 ଟଙ୍କା ଦରମା ବୃଦ୍ଧି କରାଯାଉ। କାମ ଅନୁସାରେ ବେତନ ବୃଦ୍ଧି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସିଆର୍ପି ସିଏମ୍ ସଂଘ କର୍ମଚାରୀ। ଲୋୟର ପିଏମଜିରେ 5 ଦଫା ଦାବି ନେଇ ଗର୍ଜିଛନ୍ତି 2000ରୁ ଅଧିକ ମହିଳା କର୍ମଚାରୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ଆସି ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି ରହିଛି ଭିଆର୍ଏଫ୍ କାମ ବାବଦକୁ 5000 ଟଙ୍କା, ଅନଲାଇନ୍ କାମ, ଫୋନ୍ ବିଲ୍ ଓ ଟିଏଡିଏ ବାବଦ 3000 ଟଙ୍କା, ସେମାନଙ୍କୁ ମୋଟ 18,000 ଟଙ୍କା ପ୍ରଦାନ କରାଯାଉ।
5 ଦଫା ଦାବି। ପ୍ରଥମତଃ ହେଉଛି ଯେଉଁ ମୂଳ ଦରମା ଆମେ ପାଇଯାଉଥିଲୁ ସେଇଟା 10,000 ଦିଆଯାଉ, ତା ସହିତ ଇନସେଣ୍ଟିଭଟା ଟୋଟାଲ ବନ୍ଦ କରାଯାଉ, ତା ସହିତ କାମ କଲାବେଳେ ଦୈବିକ ଦୁର୍ଘଟଣା ଘଟୁଛି ନା ସେଠି ବି ଆମକୁ ସବୁ ପ୍ରକାର ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଛୋଟିଆ ମୋବାଇଲରେ କାମ କରିବା ଅସମ୍ଭବ, ଲ୍ୟାପଟପ୍ ଯୋଗାଇ ଦିଆଯାଉ। ଏଇଟା ରହୁଛି ଯେଉଁ କାମ ଟିଏଡିଏ ପାଇଁ ଆଉ 8,000 ମାନେ 18,000 ଟଙ୍କା ବେତନ ଯୋଗାଇ ଦିଆଯାଉ।
10 ବର୍ଷ ଖଟିଲାଣି ସିଆର୍ପି ସିଏମ୍ ଭଉଣୀମାନେ। ଆସିକି 10 ବର୍ଷ ଖଟିଲା ଭିତରେ ସିଆର୍ପି ଭଉଣୀମାନେ 12 ଘଣ୍ଟାର କାମ କରି 2 ଘଣ୍ଟାର ମଜୁରୀ ପାଉଛନ୍ତି। ବିନମ୍ର ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଆମ କଥା ନ ଶୁଣନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ।
ରାଜ୍ୟରେ 60,000ରୁ ଅଧିକ ସିଆର୍ପି ସିଏମ୍ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ନିଜର ସାମାଜିକ ସୁରକ୍ଷାକୁ ନେଇ ଦାବି ଉଠାଇଛନ୍ତି। ସେମାନଙ୍କ କଥା ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟରୁ ବିରତି ନେବେ ବୋଲି ସଂଘ ଚେତାବନୀ ଦେଇଛି।
ଆର୍ଆଇ ଅଫିସର ବିଲ କାହାର କେତେ ତାକୁ ବି ଆମେ ଦେଉଛୁ। ସବୁ କରିକିରି ଯଦି ସରକାର ଆମକୁ ଚିହ୍ନି ପାରୁନାହାନ୍ତି, କେଉଁଠି ମାନେ ଫିକ୍ସ ଦରମା ଯେଉଁଠି ହେଇଛି ସେଠି ଇନସେଣ୍ଟିଭରେ ଦେବାକୁ କହୁଛନ୍ତି। ଆମର ସରକାରଙ୍କ ପାଖରେ ଏତିକି ବିନତି, ଆମେ ଘର ସଂସାର ଛାଡ଼ି ଏ କାମ କରୁଛୁ, କିନ୍ତୁ ଆମକୁ ଠିକ୍ ଦରମା ଦିଅନ୍ତୁ।
ଚାକିରିରେ ଦରମା ବଢ଼ୁଛି, ଆମର ଦରମାକୁ ବନ୍ଦ କରିକି ସରକାର ଇନସେଣ୍ଟିଭ କରିଦେଇଛନ୍ତି, ସେଇଥିପାଇଁ ବୋଲି ଆମକୁ ବହୁତ ଦୁଃଖ ଲାଗୁଛି। ଆଜି ଆମେ ଏଇ ରାଜରାସ୍ତାକୁ ଆସିବାର ସେଇ ଲକ୍ଷ୍ୟ ଥିଲା, ଆମ ଦରମାଟାକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଏବେ ସରକାର କେବେ ସେମାନଙ୍କ ଦୁଃଖ ଶୁଣୁଛନ୍ତି ତାହା ସଂଘର ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।